ହେଲା ରସି। ରସିଟା ଭଲ ଜିନିଷଟା, ତମମାନେ ଭାବୁଥିବ ଏଇଟା ଖରାପ ଜିନିଷଟା ବୋଲି। ଏଇଟା ମଦ୍ୟପାନ, ଏଇଟା ପିଇଲେ ଏଇଟା ମାନେ ପେଟ ଥଣ୍ଡା ରୁହେ, ମୁଣ୍ଡ ଥଣ୍ଡା ରୁହେ, ଖରାଦିନ କାମ ବି ଭଲ ହବ। ବର୍ତ୍ତମାନ ଆମେ ରସି ପିଉଛୁ। ଆମ ଗହଣରେ ଆସି ପହଞ୍ଚି ଯାଇଛି ଚିନୁ ଭାଇ।
ନା, ଏଇଟା ଦେଖ, ଏଇଟା କିନ୍ତୁ ଭଲ କାମ ହେଲାନି। ଆଉ ଯାହା
ନିଶା ନୁହେଁ ତ, ମାନେ ମତେ ଗୋଟେ ଫିଲିଙ୍ଗସ୍ ଆସୁଛି କି ମୁଁ ଏବେ ସମସ୍ତଙ୍କ ଉପରେ, ମୋ ତଳେ ସବୁ। ମୁଁ ଯାହାକୁ ଚାହିଁବି ପିଟି ମାରିମି, ଆଉ ଯାହାକୁ ଚାହିଁବି, ମାନେ ମୁଁ ଏବେ ସମସ୍ତଙ୍କଠୁ ଧନୀ କହିବାକୁ ଗଲେ। ହାଇ ଗାଇଜ୍, ଶୁଭାଶିଷ ରାव ଏକ ନୂଆ ବ୍ଲଗକୁ ସ୍ୱାଗତ। ଏବେ ସମୟ ହେଇଛି ସକାଳ 6:15। ଯଦି ବିଶ୍ୱାସ ହଉନି ତ ଦେଖ, 6:15 ସମୟ ହେଇଛି। ଆଉ ମୁଁ ଉଠି ସାରିଛି, ଉଠି ଉଠି ପୁରା ଫ୍ରେଶ ଫ୍ରାଶ ହେଇସାରିଛି। ଆଉ କିଛି ସମୟ ପରେ ଖାଇକି ବାହାରିଯିବି କାମକୁ। ଆଉ ପୁଅ ବି ଗଧ ଏପର୍ଯ୍ୟନ୍ତ ଶୋଇନି। ଓଇ ବୁଲା, ଓଇ ଶୁଭୁଛି ନା? ଏ ପୁଅ, 6:15 ହେଲାଣି, ଉଠିବୁନି କି? ଉଠୁ ଉଠୁ, ଟ୍ୟୁସନ ଯିବ ପୁଣି। ତାର ପୁଣି ଉଠିକି 6:30 ବେଳେ ଟ୍ୟୁସନ ଅଛି। ବହୁତ ତାର ପଳେଇଛି, ଘର କାମ ସବୁ କରୁଛି ସକାଳୁ ଉଠିକି। ଆଉ ଗୋଟେ ସକାଳୁ ଗୋଟେ ବଢିଆ ଜିନିଷ ମୁଁ ତମକୁ ମାନଙ୍କୁ କହୁଛି, ଆପଣମାନଙ୍କୁ ବି ସହିତ ଏମିତି ଘଟୁଥିବ। ଆମ ବାଡ଼ିରୁ ଆସି କିଏ ଫୁଲ ଚୋରି ନେଇଛି, ଆମ ବଡ ବାପା ଗାଳି ଦଉଛି, କେଜାଣି କଣ ପାଇଁ। ବର୍ତ୍ତମାନ ଆମେ ଯାଉଛୁ ସକାଳୁ ସକାଳୁ କାମ କରତେ, 4 ଜଣ ଯାଉଛୁ ଆଉ 2 ଜଣ ଯାଉଛନ୍ତି। କଣ କହୁଛ ଭାଇ? ଶଳା ବ୍ଲଗ ଟା କରିବି। ମାନେ ପାଗଟା ପୁରା ଏବେ ତ ମେଘା, ସମସ୍ତଙ୍କର କନ୍ଥା ଘୋଡେଇ, କନ୍ଥା ଘୋଡେଇ ଶୋଇବା ସିଚୁଏସନ କରିଦେଇଛି। ତ ଆମେ ବାହାରି ଯାଇଛୁ କାମକୁ। କର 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 କରୁନୁ। ଆଜି ଆପଣମାନେ ଦେଖିଥିଲେ ମୁଁ କାମକୁ ଆସିଥିଲି, କାମ ଆମ କରିସାରିକି ଏବେ ଗାଧୋଇ ଗୁଧେଇ ଟିକେ ଫ୍ରେଶ୍ ହେଇକି ଯାଉଛି ସେ ଜାଗାକୁ, କାମ ଜାଗାକୁ। ଏଠି ପ୍ୟାଣ୍ଟ ସାର୍ଟ ଗୁଡ଼ା ସବୁ ଧରିଛି, ଧୋଇ ଦେଇଥିଲି, ନେଇକି ତାକୁ ଶୁଖେଇ ଶୁଖେଇ ତାକୁ ରଖିଦେମି। ରଖିଦେବା ପରେ ମୁଁ ଆସିବି, ବାହାରିଯିବି ଘରକୁ। ସବୁ ପିଲା ବି ଗାଧୋଇ ଗୁଧେଇ ପୁରା ରେଡ଼ି ହେଇକି ଫ୍ରେଶ୍ ଫ୍ରାସ୍ ହେଇକି ବାହାରିଯିବେ ଏବେ ଘରକୁ। ଏଇଟା ଆଗରେ ସବୁ ପିଲା ଗୁଡ଼ାକ, ଏଇ ଜାଗାରେ ଆମର କାମ ହେଉଥିଲା। ଆଜି ଏବେ କାମ ସରିଲା, ଗାଧୋଇ ଗୁଧେଇ ଟିକେ ଫ୍ରେଶ୍ ହେଇକି ବାହାରି ଯାଉଛି ଘରକୁ। ଏବେ ତ ମୁଁ ଯାଉଛି ଗାଡ଼ିରେ, ପଛପଟେ ବସିଛି ଯେହେତୁ ବ୍ଲଗ୍ଟା ଏତେ କରିଦେଉଛି। ଆଉ ଯଦି ଗାଡ଼ି ଚଲାଉଥାନ୍ତି ବ୍ଲଗ୍ କରିନଥାନ୍ତି। ଆଉ ଜଣେ ଗାଡ଼ି ଚଲାଉଛି, ଇଏ ହେଲା ସେ ଗାଡ଼ି ଚଲାଉଛି। ଆଉ ହବ ଯଦି ଟିକେ ବାଟରେ ଗଲାବେଳେ ଟିକେ ରସି ଟିକେ ମାରିଦେଇକି ପଳେଇବା। ଆପଣମାନେ ମୋ ସହିତ ଟିକେ ଗୋଟେ ଜିନିଷର ଏକ୍ସପିରିଏନ୍ସ ନେବା ନା ନାହିଁ, ଯେ ଟେଷ୍ଟଟା କେମିତି କ'ଣ। ଆଉ ପିଲା ତ ଆସୁଛନ୍ତି, ପିଲା କହିଲେ ଟିକେ ରସି ଭାଟି ପାଖରେ ରହିବ, ମୁଁ ସେ ଆସନ୍ତୁ ଦେଖିବା, ରସି ଟିକେ ମାରିଦେଇକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଫାଇନାଲି ଆସି ରସି ଭାଟି ପାଖରେ ପହଞ୍ଚିଗଲି। ଏଇଠି ଏପଟେ ହାଟ ହୁଏ, ଏଇଟା ହାଟର ନାଁ ହେଲା ବାଙ୍କିଡ଼ି ହାଟ। ଏଇଠି ମାନେ ସବୁ ଶୁକ୍ରବାରିଆ ହାଟ ହୁଏ। ଆଜି ତ ଗୁରୁବାର, କାଲି ହେଲା ହାଟ ହେବ। ଏଇଠି ଆଜି ବାଟରେ ଟିକେ ରସି ଟିକେ ମାରିଦେବା। ଆଜି ଟିକେ ମୁଡ୍ ହେଇଛି ରସି ଟିକେ ମାରିବା ପାଇଁ। ଆଉ 2 ଜଣ ଆସୁଛନ୍ତି, ଆଉ 2 ଜଣ ମୋ ସହିତ ବି ରସି ମାରିବେ। ସେମାନେ ଡେଲି ଡେଲି ପିଅନ୍ତି, ମୁଁ ପିଏନି। ମୁଁ ଟିକେ ଏକ୍ସପିରିଏନ୍ସ ନୂଆ ନୂଆ ନେଉଛି ଗୋଟେ ଗୋଟେ ଜିନିଷର। ତ ଆସନ୍ତୁ ସିଏ, ଏଇ ଜାଗାରେ ଆମେ ଟିକେ ରସି ଟିକେ ମାରିଦେବା। ଏଇଠି ବସିଛନ୍ତି, ରସି ବିକା ଚାଲିଛି। ହେଲା ରସି, ରସିଟା ଭଲ ଜିନିଷଟା, ତମମାନେ ଭାବୁଥିବ ଏଇଟା ଖରାପ ଜିନିଷଟା ବୋଲି। ଏଇଟା ମଦ୍ୟପାନ, ଏଇଟା ପିଇଲେ ଏଇଟା ମାନେ ପେଟ ଥଣ୍ଡା ରୁହେ, ମୁଣ୍ଡ ଥଣ୍ଡା ରୁହେ, ଖରାଦିନ କାମ ବି ଭଲ ହବ। ଆଉ ଇଏ ହେଲା ଚନ୍ଦନ ଭାଇ, ଚନ୍ଦନ ଇଏ ପିଇବ ନା କ'ଣ ଅଛି? ପେଟ ଥଣ୍ଡା ରୁହିବ ନା? ପିଇ ଦେଇକି ଆପଣଙ୍କ ସହିତ କଥା ହେଉଛି। ଆଉ ଆମର ସେପଟେ ସୋଲା ଫୋଲା ବନେଇକି ଦେଉଛନ୍ତି। ସେମିତି ପିଇଦେଲେ ମାନେ ଟିକେ ଟେଷ୍ଟଟା ଆସିବନି। ସୋଲା ଫୋଲା ବନେଇକି ଦିଅନ୍ତୁ, ପିଇବା, ମିଶିକି ପିଇବା। ଆପଣମାନେ ବି ଆସନ୍ତୁ, ମିଶିକି ପିଇବା। ଆଉ ହେଲେ ସୋଲା, ସୋଲାକୁ ରସି ପୁରା ମାଡ଼ କରିବା, ପୁରା ମିଶିକି ପିଇବା। ଯେତେ ଯେତେ ଟଙ୍କା ଦାମିକା ଦାମିକା ମଦ ପିଅ, କିନ୍ତୁ ରସି 20 ଟଙ୍କା ପିଇଦେଲା ମାନେ ତମ ପେଟ ଶାନ୍ତି, ମନ ଶାନ୍ତି, ମୁଣ୍ଡ ବି ଶାନ୍ତି, ଖରାରେ କାମ ବି ଆରାମସେ କରିପାରିବ ନା କ'ଣ? ଗାଇଜ୍, ବର୍ତ୍ତମାନ ଆମେ ରସି ପିଉଛୁ। ଆମ ଗହଣରେ ଆସି ପହଞ୍ଚି ଯାଇଛି ଚିନୁ ଭାଇ।
ନା, ଏଇଟା ଦେଖ, ଏଇଟା କିନ୍ତୁ ଭଲ କାମ ହେଲାନି। ଆଉ ଯାହା କରୁଛୁ, ଏଇ ବ୍ଲଗଟା କିନ୍ତୁ ଜମା କରିବୁନି। ଆଉ ସବୁ ମୁଁ କିଛି କରୁନି। ଇଏ ତ ତାର ଯାଉଛି କି ନାଇଁ?
ସେ ତ ନା ଗୋଟେ ମାରିଦେ, ଆଉ କରିବି କ'ଣ? ଏତେ ଯଦି ରିକ୍ୱେଷ୍ଟ କଲେଣି। ଆମେ ନଥିଲା ବେଳେ ଆମେ 2 ଜଣ ଗୋଟେ ପିଇଦେଲୁ। ତାପରେ ସେ ଯେତେବେଳେ ଆଇଲା, ଆମେ ଆଉ ଗୋଟେ ଗୋଟେ ସବୁ ଗୋଟେ ପିଉଛୁ। ଆଉ ଥରକରେ ଗ୍ଲାସ୍ ଖଣ୍ଡେ କରିଦେବି। ରସି ଫସି ପିଇକି ପୁରା ନିଶା ପୁରା ହେଇଯାଇଛି। ମୁଁ ବ୍ଲଗ୍ଟା କଣ୍ଟିନ୍ୟୁ କରିପାରିବିନି ମୋତେ ଯାହା ଲାଗୁଛି। ଆଉ ଏଇଠି ଯିବି ଶୋଇବି ଡାଇରେକ୍ଟ ନା, ଉଠିଲା ଆପଣଙ୍କ ସହିତ କଥାବାର୍ତ୍ତା। ଆଉ ଭାବିଦିନି ଶୋଇମି ବୋଲି ଆସିକି ଘରେ, କିନ୍ତୁ ଏ ଶଳା ମୋତେ କାମ କରେଇ କହୁଛି। ଆସିକି ଟିକେ ଶଳା କାମ କରି କରି ଆସିବ, ପୁଣି ୟାର କାମ କରିବୁ। ଶଳା ମୂଲିଆ, ଶଳା ମୂଲିଆଠୁ ବି ମୁଁ ବଳିଯିବି, ସତ କଥା କହୁଛି। ଦିନ ମାନ ସାରା କାମ କରି କରି ଖଟି ଖଟି ଆସିବୁ, ପୁଣି ଆସିଲା ବେଳକୁ ମୋତେ ଗୋଟେ ମୋର ଗୋଟେ ପୁଅ ଗୋଟେ ହବ, ପୁଅ ବାପକୁ ପୋଷିବା କଥା। ସେ ଶଳା ମୋତେ ଡାକିକି କହୁଛି ଆ ମୋର ଟିକେ କାମ କରିବୁ। ସେମିତି ଗୋଟେ ସମ୍ଭବ କଥା ଆପଣମାନେ ନିଜେ କୁହନା। ନା କ'ଣ କାଠଟା ତାର ଦେଉଛି ତଳ ପଟେ, ମୁଁ ଯାଏ ତା ସହିତ ଟିକେ ଦେଖା ହେଇକି ନା ତାକୁ ଟିକେ ସାହାଯ୍ୟ କରିଦିଏ। ଆଉ କେତେ କଷ୍ଟରେ ପିଲାଟା ଡାକୁଛି। ପୁଅ, ପୁଅ ଭାଇ, ପୁଅ ଶୁଣନ୍ତି। ପୁଅ ବାପା ଆଜି ପୁରା ନିଶାରେ ଅଛି। ଗାଇଜ୍, ମୁଁ ଶୋଇକି ଉଠି ସାରେ, ସତ କଥା କହୁଛି, ଏବେ ମୁଁ ପୁରା ଫୁଲ୍ ନିଶାରେ। ନିଶା ନୁହେଁ ତ, ମାନେ ମୋତେ ଗୋଟେ ଫିଲିଙ୍ଗସ୍ ଆସୁଛି ମୁଁ ଏବେ ସମସ୍ତଙ୍କ ଉପରେ, ମୋ ତଳେ ସବୁ। ମୁଁ ଯାହାକୁ ଚାହିଁବି ପିଟି ମାରିମି, ଆଉ ଯାହାକୁ ଚାହିଁବି, ମାନେ ମୁଁ ଏବେ ସମସ୍ତଙ୍କଠୁ ଧନୀ କହିବାକୁ ଗଲେ, ମାନେ ମୁଁ ଗର୍ବ କରୁଛି। ସତ କଥା, ମଦଟା ପିଇ ସାରିଲା ପରେ, ମଦ ନୁହେଁ ତ ଏଇଟା, ମାନେ ଟିକେ ଟିକେ ନିଶାଟା ଟିକେ ଘାରିଲାଣି। ପିଇ ସାରିଲା ପରେ ମୋତେ ଲାଗୁଛି ମୁଁ ସମସ୍ତଙ୍କୁ, ମାନେ ସମସ୍ତଙ୍କ ଉପରେ। ଆଉ ଇଏ ହେଲା ମୋ ପୁଅ ଗାଇଜ୍, ଇଏ ହେଲା ମୋ ପୁଅ, ୟା ନାଁ ବୁବୁ। ୟାର ଜନ୍ମ ସବୁ ନାମକରଣ ଦେଇଛି ମୁଁ। ଗୋଟେ ଥିଲା କିଳା ଖୋଲିବା ପାଇଁ, କ'ଣ ଗୋଟେ କ'ଣ ସେ ଯେଉଁ ଡାଲାଟା ଯେଉଁ ନାଗିଛି, ଗୋଟେ କିଳା ପଶିଥିଲା ସେଇଠି, କହିଲା ମୋତେ ଖୋଲିଦେ। ଖୋଲି ସାରିବା ପରେ ସେ ଏବେ ଡାଲାଟା ଛାଡ଼ିବ, ତଳେ ସବୁ ଲାଗିବ। ସେ ଟ୍ରାକ୍ଟରଟା ଧରିକି ପଳେଇବ, ଡାଲାଟା ମାନେ ପୁରା ଧସ୍ କିନା ଖସି ପଡ଼ିବ। ଖସଉନୁ, ଖସଉନୁ, କ'ଣ ହେଲା କି? ହଁ, କ'ଣ ହେଲା କି? କେମିତି ଖୋଲିବି ପୁଣି?
ହଉନି।
ଶଳା ଦଶମ ମଶମ ପଢ଼ି ସାରିଛି, ପାଠଶାଠ ପଢ଼ିଲାଣି। ଲାଷ୍ଟକୁ ବାପା ତାକୁ ଦେଇଦେଲା ଟ୍ରାକ୍ଟରଟେ, କହିଲା ଯା ଟ୍ରାକ୍ଟର ସମ୍ଭାଳେ। ଆଉ କଲେଜ ଯାଇଥିଲା, କଲେଜ ପାଠ ପାଠ ପଢ଼ିଲାନି, ପଳେଇ ଆସିଲା ଘରକୁ, ଟ୍ରାକ୍ଟର ସମ୍ଭାଳୁଛି। ଟ୍ରାକ୍ଟର ମାକ୍ଟର ଯାହା ଯେମିତି କରିଛି, ଚାଷବାସ କରୁଛି ପିଲାଟା, ଇଆ ସବୁ ଷ୍ଟ୍ରଗଲ୍ କରୁଛି ତା ଲାଇଫ୍ରେ। ମୁଁ ତ ମୋ ଲାଇଫ୍ରେ ଯାହା ଯେମିତି ଷ୍ଟ୍ରଗଲ୍ କରୁଛି, ଆପଣମାନେ ଦେଖୁଛନ୍ତି। କାହାକୁ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ପିଲା, ତା ମା କଥା ମୋଲଠୁ ମାନୁନି। ଏଠିକା ପାଠ ସାଠ ପଢ଼ୁନି, ଖାଲି ବୁଲୁଛି ଜଣେ ଶୁଣ। ଏଠିକା ତ ସବୁ ଦେଖନ୍ତୁ, ଓଡ଼ିଶାବାସୀ ସବୁ ଦେଖନ୍ତୁ। ତୁ ଏଇଠି ଶୁଣୁ, ତୁ କାହିଁ ପାଠ ପାଠ ପଢ଼ୁନୁ, ସବୁଆଡ଼େ ବୁଲୁଛୁ, କିଛି କାମ ଧନ୍ଦା ନାହିଁ, ଖାଲି ଏଣେ ସେଣେ ବୁଲିକି ଚଗଲା ହେଉଛି। ଛୋଟ ପିଲାଟା ନା,